ମୋ କାମ, ମୋ ସମ୍ମାନ, ଏମିତିକି ମୋ ୱାଇଫକୁ ବି ମୋଠୁ ଛଡ଼େଇ ନିଆଗଲା। ଯୋଉ ଘରକୁ ମୋ ନିଜ ଘର ବୋଲି ଭାବି ଆସୁଥିଲି, ଆଜି ସେ ଘରେ ମୋ ପାଇଁ ଟିକେ ବି ଜାଗା ନାହିଁ। ବାସ୍ ବାସ୍, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆରେ, କାର୍ତ୍ତିକ ଗୋଟେ ଛୋଟ ପିଲା ନୁହଁ। ସେ ରାଗି ଘରୁ ପଳେଇଛି, ମୁଣ୍ଡ ଥଣ୍ଡା ହେଇଗଲା ଆପେ ଆପେ ଫେରି ଆସିବ।
ବାପା, ଏଠି ଖାଲି କାର୍ତ୍ତିକ ରାଗିବା କଥା ପଡ଼ିନି। ସେ କାହାକୁ ନ ଜଣେଇ ରାତି ସାରା ବାହାରେ ଅଛନ୍ତି। ନା ତାଙ୍କ ଫୋନ୍ ଲାଗୁଛି, ନା ସେ ନିଜେ ତାଙ୍କ ଆଡ଼ୁ ଫୋନ୍ କରୁଛନ୍ତି। କାର୍ତ୍ତିକ ତ ଏମିତି ଆଗରୁ କେବେ ବି କରିନାହାନ୍ତି ବାପା। ବାପା, ମତେ ଲାଗୁଛି ଆମେ ପୁଲିସକୁ ଜଣେଇବା ଦରକାର।
କ'ଣ ପୋଲିସ? ପୋଲିସ? ସତରେ ଏ ପୋଲିସକୁ ପ୍ରତିଦିନ ଘରକୁ ଡାକି ତାମସା କରିବା କଣ ନିହାତି ଦରକାର? ହଁ, କାଲି ପୋଲିସ ଆସିଲା ନା ଘରେ, ତାପରେ ପୁଣି ମିଡିଆ ଆସିଲା, ଘରର ମାନ ସମ୍ମାନ ସବୁ ତଳେ ପକେଇ ଦେଇ ଚାଲିଗଲା, ତାପରେ ବି ପୋଲିସ। ଏ ଶୁଣ, ତୁ ଯେବେଠୁ ଘରକୁ ଆସିଛୁ ନା, ସେବେଠୁ ଏ ଘରେ କେବଳ ଅନିଷ୍ଟ ହେଇ ଚାଲିଛି, ହେଇ ଚାଲିଛି। ପୋଲିସ।
The number you are trying to call is currently switched off. Please try again later.
Inspector, ମୋ ପୁଅ ମିଳିଲା? କୋଉଠି ଅଛି ସେ?
ମିଷ୍ଟର କାର୍ତ୍ତିକଙ୍କ ବିଷୟରେ ଏ ପର୍ଯ୍ୟନ୍ତ କିଛି ବି ଇନଫର୍ମେସନ୍ ଆମକୁ ମିଳିନି, କିନ୍ତୁ ଆମକୁ ଓଲ୍ଡ ସିଟି ବ୍ରିଜ୍ ପାଖରୁ ତାଙ୍କ କାର୍ ମିଳିଛି।
ନା, ଏମିତି ହେଇପାରିବନି।
ସେ କାର୍ ଭିତରୁ ଆମକୁ ଲେଟରଟା ମିଳିଛି।
ତେଜେଶ ଭାଇ ଓ ଭାଉଜଙ୍କ ପୁଅ ହେବା ପରେ ମୋ ଠାରୁ ସବୁକିଛି ଛଡ଼େଇ ନିଆଗଲା। ମୋ କାମ, ମୋ ସମ୍ମାନ, ଏମିତିକି ମୋ ୱାଇଫକୁ ବି ମୋଠୁ ଛଡ଼େଇ ନିଆଗଲା। ଯୋଉ ଘରକୁ ମୋ ନିଜ ଘର ବୋଲି ଭାବି ଆସୁଥିଲି, ଆଜି ସେ ଘରେ ମୋ ପାଇଁ ଟିକେ ବି ଜାଗା ନାହିଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।